ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲଟିରେ ଲେଖା ହୋଇଛି, ସରକାରଙ୍କର ଏହି ଯୋଜନାରେ ମିଳୁଛି ବର୍ଷକୁ 4000 ଟଙ୍କା, ଆପଣ ଆବେଦନ କଲେଣି କି? ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବି, ଯେଉଁ ଯୋଜନା ମାଧ୍ୟମରେ ଲୋକମାନେ ବର୍ଷକୁ 4000 ଟଙ୍କା ପାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିନେବା ସରକାର କେଉଁ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ବର୍ଷକୁ 4000 ଟଙ୍କା ଦେଉଛନ୍ତି, କେଉଁମାନେ ଏଥିପାଇଁ ପାଇବା ପାଇଁ ଯୋଗ୍ୟ, କିପରି ଆବେଦନ କରିବେ, ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି, ସବୁକିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କମ୍ପ୍ଲିଟ୍ ଇନଫର୍ମେସନଟି ଜାଣିପାରିବେ। ଏଥିସହିତ ଆପଣଙ୍କ ମନରେ ଥିବା ଡାଉଟଟି ମଧ୍ୟ କ୍ଲିୟର ହୋଇପାରିବ। ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି। ସରକାର ଆଣିଥିବା ଯୋଜନାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଲୋକମାନଙ୍କର କିଛି ବେନିଫିଟ୍ ପହଞ୍ଚାଇବା, ଲୋକମାନଙ୍କର କିଛି ଜୀବନଶୈଳୀ ପରିବର୍ତ୍ତନ କରିବା ହେଉଛି ସରକାରଙ୍କ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ ଏହା ମଧ୍ୟ ଜାଣିଥିବେ, ଆମର ଭାରତ ବର୍ଷ ହଉ କିମ୍ବା ଓଡ଼ିଶାରେ ହଉ, ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ମୁଖ୍ୟତଃ ଅଧିକାଂଶ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଚାଷ କାର୍ଯ୍ୟକୁ ନିଜର ଜୀବନ ଜୀବିକା ଭାବେ, ଭୂମିକା ଭାବେ ନିର୍ଭର କରିକିରି ସେମାନେ ନିଜ ଜୀବନ ଶୈଳୀକୁ ଚଳାଇଥାନ୍ତି। ତେଣୁକରି ଚାଷର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଦେଶର ଉନ୍ନତି କରିବାକୁ ଚାହିଁଲେ ଚାଷର ମଧ୍ୟ ଉନ୍ନତି ହେବା ପାଇଁ ଚାହୁଁଛନ୍ତି। ସରକାର ବିଭିନ୍ନ ସମୟରେ ଚାଷୀମାନଙ୍କ ପାଇଁ ମଧ୍ୟ ଯୋଜନା ଆଣିଥାନ୍ତି, ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ଅଛି କିମ୍ବା ସିଏମ୍ କିଷାନ ଅଛି, କାଳିଆ ଯୋଜନା ଅଛି। ପୂର୍ବରୁ ସରକାର ମଧ୍ୟ ଅନେକ ଯୋଜନା ଆଣିଛନ୍ତି। ସେ ଯୋଜନା ମାନଙ୍କ ମଧ୍ୟରେ ଗୋଟିଏ ଯୋଜନା ରହିଛି, ଯୋଉଟା ହେଉଛି ସିଏମ୍ କିଷାନ ଯୋଜନା। ତ ସିଏମ୍ କିଷାନ ଯୋଜନା ବିଷୟରେ ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯୋଉ ଯୋଜନାଟି ମୁଁ କହୁଥିଲି 4000 ଟଙ୍କା ବର୍ଷକୁ ମିଳୁଛି, ତାହା ସିଏମ୍ କିଷାନ ଯୋଜନା ମାଧ୍ୟମରେ ମିଳୁଛି। ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରି କହିବି କିପରି ଆପଣମାନେ 4000 ଟଙ୍କା ପାଇବେ। ଦେଖନ୍ତୁ, ସିଏମ୍ କିଷାନ ବିଷୟରେ ଯେଉଁମାନେ ବି ଜାଣିଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିବ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିବ। ତ ସର୍ବପ୍ରଥମେ ଜାଣିନେବା ସିଏମ୍ କିଷାନ ଯୋଜନା କ'ଣ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ମୁଖ୍ୟତଃ କୃଷକ ମାନଙ୍କ ପାଇଁ ବନାଯାଇଛି। ସିଏମ୍ କିଷାନ ଯୋଜନା ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳରେ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି ସମୃଦ୍ଧତାକୁ ତ୍ୱରାନ୍ୱିତ କରିବା ଏବଂ ଏଥିସହିତ କୃଷକମାନଙ୍କର ରାଜ୍ୟରେ ପ୍ରଗତି ଆଣିବା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନାରେ ଗ୍ରାମାଞ୍ଚଳର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷିମାନଙ୍କୁ ସେମାନଙ୍କର ଦାରିଦ୍ର୍ୟ ହ୍ରାସକୁ ବୃଦ୍ଧି କରିବା ପାଇଁ, ମତଲବ କମାଇବା ପାଇଁ, ହ୍ରାସ କରିବା ପାଇଁ ସେମାନଙ୍କ ପାଇଁ ଏହି ଯୋଜନାଟି କରାଯାଇଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଯୋଉ କହିଲି, ସେଟା ପୁରା ସେଣ୍ଟ୍ରାଲ ଯୋଜନା ନାହିଁ, କେବଳ ଷ୍ଟେଟ୍ ଯୋଜନା, କେବଳ ଓଡ଼ିଶା ଭିତରେ ହିଁ କାର୍ଯ୍ୟକାରୀ କରୁଛି। ଯେଉଁମାନେ ଓଡ଼ିଶାର ବାସିନ୍ଦା ଅଛନ୍ତି, ସେଇ ଯୋଜନାଟିକୁ ଆପ୍ଲାଏ କରିପାରିବେ। ପିଏମ୍ କିଷାନ ଗୋଟିଏ ଯୋଜନା ରହିଛି, ଯୋଉଟାକି ପୁରା ଭାରତ ବର୍ଷରେ କାର୍ଯ୍ୟକାରୀ ହେଉଛି। ସିଏମ୍ କିଷାନ ଯୋଜନା ଦେଖନ୍ତୁ, ବର୍ତ୍ତମାନ କହିଲି ସିଏମ୍ କିଷାନ ପାଇଁ ଆପଣଙ୍କୁ କିଷାନ ନାମଟି ହିଁ ଶୁଣୁଥିବେ, କୃଷକମାନଙ୍କ ପାଇଁ ଏହା ବନାଯାଇଛି। କୃଷକମାନଙ୍କ ପାଇଁ ଯଦି ବନାଯାଇଛି, କେବଳ ଭୂମି ଥିବା କୃଷକ ପାଇବେ ନାହିଁ। ଯେଉଁମାନଙ୍କ ଭୂମି ନାହିଁ, ସେମାନେ ମଧ୍ୟ କୃଷକ ଯୋଜନାରେ ଏଇ ଯୋଉ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଅଛି, ସେଠାରେ ସେମାନେ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆସିଲା ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା ଯୋଉ 4000 ମିଳୁଛି, ସେଟା କିପରି ମିଳୁଛି ମୁଁ ଆପଣମାନଙ୍କୁ କହୁଛି। ସିଏମ୍ କିଷାନ ଯୋଜନାରେ ଦୁଇଥର ଆପଣମାନଙ୍କୁ ପଇସା ମିଳିବ ବର୍ଷକୁ। ଗୋଟିଏ ଥର ମିଳିବ ଆପଣଙ୍କୁ 2000, ଆଉ ଗୋଟିଏ ଥର ମିଳିବ 2000। ଟୋଟାଲ ଦୁଇଟି କିସ୍ତିରେ ଆପଣଙ୍କୁ 4000 ମିଳିବ, ମତଲବ ବର୍ଷକୁ ଆପଣମାନଙ୍କୁ 4000 ମିଳିବ। ତ ସିଏମ୍ କିଷାନ ରହିଛି, ତାହା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପାଇଁ ବର୍ତ୍ତମାନ ସମୟରେ କହୁଛି। ଯୋଉ 4000 ଟଙ୍କା ମିଳୁଛି ସିଏମ୍ କିଷାନ ଯୋଜନାରେ, ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ମିଳିବ, ତାହା ସହରାଞ୍ଚଳ ଲୋକମାନଙ୍କ ପାଇଁ ନାହିଁ। ଖରିଫ ଋତୁ ଏବଂ ରବି ଋତୁ, ଦିଟା ଋତୁ ଆପଣମାନେ ଜାଣିଥିବେ, ଖରିଫ ଫସଲ, ରବି ଫସଲ। ଯୋଉଟା କି ଖରାଦିନ ହୋଇଥାଏ, ଧାନ ଚାଷ ହୋଇଥାଏ, ସେଟାକୁ ଖରିଫ ଫସଲ କୁହାଯାଏ। ଯୋଉଟା କି ରବି ଫସଲ ହୋଇଥାଏ, ବି ମୁଗ, ବିରି ଶୀତ ଦିନେ ଚାଷ କରାଯାଏ, ସେଟାକୁ ରବି ଫସଲ କୁହାଯାଏ। ଏ ଦୁଇଟି ଫସଲ ପୂର୍ବରୁ 2000 2000 ଟଙ୍କା ଲେଖେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି, ଯୋଉଟା କି ଆପଣମାନଙ୍କୁ ପ୍ରଥମେ ମିଳିବ ଖରିଫ ଋତୁର, ଦେନ୍ ମିଳିବ ରବି ଋତୁର। ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ, ଯୋଉମାନଙ୍କ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମତଲବ ଆପଣ ଯୋଉ କମ୍ ଚାଷୀ ଅଛନ୍ତି, ଯୋଉମାନଙ୍କ ଅଳ୍ପ ଜମି ଅଛି, ସେମାନଙ୍କ ପାଇଁ କୁହାଯାଉଛି। ଏବଂ ଯଦି ଆପଣ ସିଏମ୍ କିଷାନ ଆବେଦନ କରୁଛନ୍ତି, ତାହା ଗ୍ରାମାଞ୍ଚଳ ଲୋକ ହୋଇଥିବା ଆବଶ୍ୟକ। ଗ୍ରାମାଞ୍ଚଳ ଯଦି ରହୁଛନ୍ତି, ତାହେଲେ ସିଏମ୍ କିଷାନକୁ ଆବେଦନ କରିପାରିବେ ଇଜିଲି। ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ, ଯେଉଁମାନଙ୍କର ଭୂମି ନାହିଁ କିନ୍ତୁ ସେମାନେ ଜଣେ କୃଷକ ଅଛନ୍ତି, ଚାଷ କାର୍ଯ୍ୟ କରୁଛନ୍ତି, ଚାଷ କାର୍ଯ୍ୟ କରି ନିଜର ପରିବାରକୁ ଚଳାଉଛନ୍ତି, ସେମାନଙ୍କ ମୁଖ୍ୟ କାର୍ଯ୍ୟ ହେଉଛି ଚାଷ କାର୍ଯ୍ୟ, କିନ୍ତୁ ସେମାନଙ୍କର ଭୂମି ନାହିଁ, ସେ ଅନ୍ୟର ଲୋକଙ୍କର ଭୂମିକୁ ଚାଷ କରି ସେ ଚାଷ କାର୍ଯ୍ୟକୁ ନିୟୋଜିତ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସିଏମ୍ କିଷାନ ରହିଛି। ସେମାନେ ମଧ୍ୟ କୃଷକରେ ଯାଉଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ସିଏମ୍ କିଷାନଟା ହେଉଛି କେବଳ କୃଷକମାନଙ୍କ ପାଇଁ। ଯେଉଁମାନେ ବି କୃଷକ ଅଛନ୍ତି, ସେମାନେ ସିଏମ୍ କିଷାନର ବେନିଫିଟ ଉଠାଇ ପାରିବେ। ଯୋଉ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ 12,500 ଟଙ୍କା ସରକାର ଦଉଛନ୍ତି। ଯୋଉ 12,500 ଟଙ୍କା ଦଉଛନ୍ତି, ସେଟା କିପରି ଦଉଛନ୍ତି, ସେଇଟା ମଧ୍ୟ କହିବି। ଆପଣ କହିବେ, ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ 12,500 ମିଳୁଛି, କିନ୍ତୁ ଯେଉଁମାନଙ୍କର ଭୂମି ଅଛି ସେମାନଙ୍କୁ କିପରି 4000 ମିଳୁଛି? ଦେଖନ୍ତୁ, 4000 ବର୍ଷକୁ ମିଳୁଛି, କିନ୍ତୁ ଯୋଉ ଭୂମିହୀନ ଅଛନ୍ତି ସେମାନଙ୍କୁ 12,500 ଟୋଟାଲ ଏଇ ଯୋଜନା ମାଧ୍ୟମରେ ମିଳିବ। ଯଦି ଗୋଟିଏ ପର୍ସନ ଭୂମିହୀନ ଅଛି, ସେ ଯଦି ସୁଭଦ୍ରା, ସରି, ସେ ଯଦି ଆପଣ ସିଏମ୍ କିଷାନ ଯୋଜନା ଆବେଦନ କରିଛି, ସେ ସିଏମ୍ କିଷାନରେ ଟୋଟାଲ ସେ 12,000 ପାଇବ।
ଏବଂ ଯେଉଁମାନେ ଭୂମି ଅଛି, ସେମାନେ ବର୍ଷକୁ 4000 ପାଇବେ। ଯେତେ ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଚାଲିବ, ସେମାନେ 4000 ଟଙ୍କା ପାଇବାରେ ଯାଉଥିବେ। କିନ୍ତୁ ଯେଉଁମାନଙ୍କ ଭୂମି ନାହିଁ, ସେମାନେ ଟୋଟାଲି ସେଇ 12,500 ଟଙ୍କା ହିଁ ପାଇବେ। ଏ ଯୋଉ 12,500 ଟଙ୍କା ଅଛି, ସେଇ ଅଧୀନରେ ଲୋକମାନେ ଗ୍ରାମାଞ୍ଚଳରେ ଭୂମିହୀନ କୃଷକ ପରିବାର ମାନେ ସେମାନେ ଟୋଟାଲ ତିନୋଟି କିସ୍ତିରେ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଯେପରିକି 5000, 5000, 2000 ପ୍ରଦାନ କରିପାରିବେ। ଏପରି ସରକାର ତିନୋଟି କିସ୍ତିରେ ପ୍ରଦାନ କରିବେ ବୋଲି 12,500 ଟଙ୍କା କହିଛନ୍ତି। ତ ବର୍ତ୍ତମାନ ସମୟରେ କହିଚାଲିଲି, ଦୁଇଟା ଅପସନ କହିଲି, ଯୋଉଟାକି ଭୂମିହୀନଙ୍କ ପାଇଁ କହିଲି, ଭୂମି ଥିବା ବାଲାଙ୍କ ପାଇଁ କହିଲି। ଥମ୍ବନେଲରେ ଲେଖିଥିଲି କି 4000 ବର୍ଷକୁ ମିଳୁଛି, ସେଇଟା ମୁଁ କହିଦେଲି। କେହି ବି କମେଣ୍ଟ ବର୍ତ୍ତମାନ କହିବେ ନାହିଁ, ଆପଣ ଥମ୍ବନେଲରେ ଗୋଟେ ଲେଖିଥିଲେ, ଭିଡ଼ିଓରେ ଗୋଟେ କହିଲେ ବୋଲି। ତ ସେଇଟା ମଧ୍ୟ ପୁରା କ୍ଲିୟରରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତ ସିଏମ୍ କିଷାନ ବର୍ତ୍ତମାନ ବେନିଫିଟ ବିଷୟ ଜାଣିପାରିଲେ। ବର୍ତ୍ତମାନ କହିବି ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ସିଏମ୍ କିଷାନ ପାଇଁ ଜଣେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଗ୍ରାମାଞ୍ଚଳରେ ଯଦି ରହୁଛି, ସେ ତାର 5 ଏକର ଯଦି କମ୍ ଚାଷ ଜମି ରହିଛି, ତାହେଲେ ସେ ଆପ୍ଲାଏ କରିପାରିବ। ଯଦି ଦେଖନ୍ତୁ, ତାର ଯଦି 5 ଏକରରୁ ଅଧିକ ଯଦି ଚାଷ ଜମି ରହିଛି, ତାହେଲେ ସେ ଆପ୍ଲାଏ କରିପାରିବ ନାହିଁ। ଭୂମିହୀନ କୃଷି ପରିବାର ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଯେଉଁମାନେ ନିଜର ମୁଖ୍ୟ କାର୍ଯ୍ୟ ରୂପେ କୃଷକକୁ, ଚାଷ କାର୍ଯ୍ୟକୁ ନିଜ ବୋଲି ଭାବି ଦେଇଛନ୍ତି, ସେମାନେ ମଧ୍ୟ ଭୂମିହୀନ କୃଷକ ପରିବାର ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆଉ କ'ଣ ରହିଛି? ଯେଉଁ ସହାୟତା ରାଶି ମିଳିବ, ସେଇ ସହାୟତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କେଉଁ ଅଫିସର ଥ୍ରୋରୁ ମିଳିବ ନାହିଁ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ। ଯଦି ସେ ଓଡ଼ିଶାରେ ରହୁଛି, ତାହେଲେ ଏଇ ସିଏମ୍ କିଷାନ ଯୋଜନାଟିକୁ ଆବେଦନ କରିପାରିବ। ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ କହିଲି, କେଉଁମାନେ ପାଇବେ ନାହିଁ ବର୍ତ୍ତମାନ ସେଇଟା କହୁଛି। ଅଯୋଗ୍ୟ ମାନଦଣ୍ଡ କ'ଣ ରହିଛି ଦେଖନ୍ତୁ। ଜଣଙ୍କର ବୟସ ଯଦି 18 ବର୍ଷରୁ କମ୍ ରହିଛି, ସେ ଆବେଦନ କରିପାରିବ ନାହିଁ। ମଧ୍ୟମ ଏବଂ ବଡ଼ ଚାଷୀ କରିପାରିବ ନାହିଁ। ଗୋଟିଏ ପରିବାରର ଏକାଧିକ ସଦସ୍ୟ କରିପାରିବ ନାହିଁ। ଦେଖନ୍ତୁ, ଗୋଟିଏ ପରିବାର ଯଦି ଚାରି ଜଣ ସଦସ୍ୟ ରହୁଛନ୍ତି, ଦେଖନ୍ତୁ, ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନେ ଯଦି ରହୁଛନ୍ତି, ତାହେଲେ ଯଦି ସ୍ୱାମୀଙ୍କର ଆପ୍ଲାଏ ହେଇଛି, ତାହେଲେ ଯଦି ସେମ୍ ସିଏମ୍ କିଷାନ ଯୋଜନା ତାଙ୍କ ପତ୍ନୀଙ୍କ ନାଁରେ ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଯଦି ଦେଖନ୍ତୁ, ବାପା ମା ଯଦି ରହୁଛନ୍ତି, ତାହେଲେ ଯଦି ଦେଖନ୍ତୁ, ପୁଅ ଯଦି ଆପ୍ଲାଏ କରୁଛି, ତାହେଲେ ବାପା କରିପାରିବେ ନାହିଁ। ଯଦି ବାପା କରିଛନ୍ତି, ତାହେଲେ ପୁଅ କରିପାରିବେ ନାହିଁ। ଏପରି ମଧ୍ୟ ଏପରି ଅଛି, ପରିବାରର କୌଣସି ଗୋଟିଏ ସଦସ୍ୟ ହିଁ ସିଏମ୍ କିଷାନ ଯୋଜନାଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ସେଟା କହିଲି। ଏବଂ ମୃତକ ପରିବାର ହୋଇଥିଲେ ସେମାନେ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ଆଉ କ'ଣ ରହିଛି? ଅନେକ କିଛି ରହିଛି, ଯୋଉଟାକି ଲିଷ୍ଟଟା ମୁଁ ଆପଣମାନଙ୍କୁ କହିଦେବି। ଯେପରିକି ସହରାଞ୍ଚଳ ଯଦି ଚାଷୀ ରହିଛି, ସେମାନେ ମଧ୍ୟ କରିପାରିବେ ନାହିଁ। ଦରଖାସ୍ତକାରୀ କୃଷକ ହୋଇଥିବା ଆବଶ୍ୟକ ରହିଛି। ସେମାନଙ୍କର ଯଦି ରାସନ କାର୍ଡ ନଥିବ, ସେମାନେ ମଧ୍ୟ ଆପଣ କରିପାରିବେ ନାହିଁ। ଅନେକ କିଛି ଅଯୋଗ୍ୟ ମାନଦଣ୍ଡ ରହିଛି। ଯଦି ଆପଣ କୃଷକ ଅଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ବୋଲି ଭାବନ୍ତୁ। ତ ଏସବୁ ବିଷୟରେ ମୁଁ କହିଦେଲି। ଏବଂ ସିଏମ୍ କିଷାନ ଯୋଜନା ବାସ୍ ଏତିକି ବେନିଫିଟ୍ ନାହିଁ, ଅନେକ କିଛି ବେନିଫିଟ୍ ରହିଛି। ଯେପରିକି ଆଉ ଗୋଟିଏ ବେନିଫିଟ୍ କହୁଛି, ଆଉ ଗୋଟିଏ ବେନିଫିଟ୍ ହେଉଛି କୃଷକ ବିଦ୍ୟାନିଧି ଯୋଜନା। ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନା କ'ଣ ରହିଛି? ଯେତେବେଳେ ସିଏମ୍ କିଷାନ ଦେଖନ୍ତୁ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ବେନିଫିଟ୍ ମିଳିବ, ଯୋଉଟାକି ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ମିଳିବ, ମତଲବ ଆପଣଙ୍କ ପିଲାମାନଙ୍କୁ ମିଳିବ। ଯଦି ଆପଣଙ୍କ ବାପା ମାଙ୍କ ପ୍ୟାରେଣ୍ଟସଙ୍କ ଯଦି ସିଏମ୍ କିଷାନ ଆବେଦନ କରିଛନ୍ତି, ସେମାନଙ୍କର ଚିଲଡ୍ରେନ୍ସ ମାନେ ରହିଲେ, ଯେଉଁମାନେ ତାଙ୍କର ରହିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କୁ କୃଷି ବିଦ୍ୟାନିଧି ଯୋଜନା ମିଳିବ। କୃଷି ବିଦ୍ୟାନିଧି ଯୋଜନା କ'ଣ ଦେଖନ୍ତୁ। କୃଷି ବିଦ୍ୟାନିଧି ଯୋଜନାରେ ଏକ ଛାତ୍ରବୃତ୍ତି ଯୋଉଟା ରହିଛି, ଯୋଉଟା କାର୍ଯ୍ୟକ୍ରମ ସରକାର ଚଲାଇଛନ୍ତି, ସେଇ ଯୋଜନା ମାଧ୍ୟମରେ ତ ସିଏମ୍ କିଷାନର ହିତାଧିକାରୀ ମାନେ ଅଛି, ସେମାନଙ୍କ ପିଲାମାନଙ୍କର ଶିକ୍ଷାର ପ୍ରଗତି ପାଇଁ କିଛି ଅନୁଷ୍ଠାନ ମାନଙ୍କୁ, ଶିକ୍ଷା ଅନୁଷ୍ଠାନ ମାନଙ୍କୁ ସେମାନଙ୍କ ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷା ନିମନ୍ତେ ସେମାନଙ୍କୁ କିଛି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ କରିବେ ବୋଲି କୁହାଯାଉଛି, ଯୋଉଟାକି ସ୍କଲାରସିପ ବୋଲି ଆପଣ ଟୋଟାଲ କହିପାରିବେ। ସେମାନଙ୍କୁ ଏଇ ଯୋଜନା ମାଧ୍ୟମରେ ସ୍କଲାରସିପ ମିଳିବ ବୋଲି କୁହାଯାଉଛି। ସେମାନେ ସ୍କଲାରସିପ ମଧ୍ୟ କିପରି ପାଇବେ, କିପରି ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଗୋଟେ କହିବି ଶେଷରେ। ଦେଖନ୍ତୁ, ସିଏମ୍ କିଷାନ ଯୋଉଟା ଶୁଣୁଥିଲେ, ସିଏମ୍ କିଷାନ କୌଣସି ବି ନୂଆ ଯୋଜନା ନାହିଁ। ସିଏମ୍ କିଷାନ ହେଉଛି ଗୋଟେ ପୁରୁଣା ଯୋଜନା। ଆପଣମାନେ ଜାଣିଥିବେ କାଳିଆ ଯୋଜନା ମିଳୁଥିଲା ବୋଲି। ସେ କାଳିଆ ଯୋଜନାକୁ ନାମକରଣ ଚେଞ୍ଜ କରିକି ସିଏମ୍ କିଷାନ କରାଯାଇଛି। କିଛିଟା ଏଥିରେ ଚେଞ୍ଜ କରାଯାଇଛି, କିନ୍ତୁ ସିଏମ୍ କିଷାନ ବର୍ତ୍ତମାନ ନୂଆ ଯୋଜନା ନାହିଁ। ଯେପରି କାଳିଆ ଯୋଜନାରୁ ହିଁ ଲିଷ୍ଟ ନେଇକରି ହିଁ ପ୍ରଥମ କିସ୍ତି ସିଏମ୍ କିଷାନ ମିଳିଥିଲା ମଧ୍ୟ। ଏପରି ହିଁ ଯୋଜନା ବିଷୟରେ ଡିଟେଲ୍ସ ରହିଛି। ଯଦି ଏଇ ଯୋଜନା ବିଷୟରେ କିଛି ବି ଡାଉଟ୍ ରହିଛି, ଆବେଦନ କିପରି କରିବେ କିମ୍ବା ଏଇ ଯୋଉ କୃଷି ବିଦ୍ୟାନିଧି ଯୋଜନା କ'ଣ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିର କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲେ ମୁଁ ଟ୍ରାଏ କରିବି ସୁନିଶ୍ଚିତ ନୂଆ ଭିଡ଼ିଓ ଆଣିବା ପାଇଁ। ଅଲରେଡ଼ି ସିଏମ୍ କିଷାନ କିପରି ଆବେଦନ କରିବେ ଗୋଟେ ଭିଡ଼ିଓ ଆଣିଛି, ସେଇ ଭିଡ଼ିଓଟି ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କୁ ସୁନିଶ୍ଚିତ ମିଳିପାରିବ। ଶେଷରେ ଆଉ ଗୋଟିଏ କଥା କହିବି। ଦେଖନ୍ତୁ, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ରହିଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ଏଇ ଭିଡ଼ିଓ ଡିସ୍କ୍ରିପସନ ଅଛି, ଯାଇକି ଜଏନ୍ ହୋଇଯାନ୍ତୁ। ଟେଲିଗ୍ରାମରେ ଜଏନ୍ ହେବାକୁ କାହିଁକି କହୁଛି? ଯେତିକି ଇନଫର୍ମେସନ ଆପଣ ୟୁଟ୍ୟୁବ ମାଧ୍ୟମରେ ପାଇପାରିବେନି, ଇନଷ୍ଟାଣ୍ଟ ଇନଫର୍ମେସନ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେଠାରେ ଡିସ୍କସନ ମଧ୍ୟ କରିପାରିବେ। ତେଣୁକରି ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ଅଛି, କ୍ଲିକ୍ କରନ୍ତୁ, ଜଲ୍ଦି ଯାଇକରି ଜଏନ୍ ହୋଇଯାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।